ଯେ ଆସୁଛି ଆଉ ଏକ ଲଘୁଚାପ। ଗୋଟିଏ ଲଘୁଚାପର ପ୍ରଭାବ ଯାଇନି, ଆଉ ଏକ ଲଗାତାର ଭାବରେ ଲଘୁଚାପ ଆସୁଛି। ଆସନ୍ତାକାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳ ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ବେଳେ ଏହା ସମୁଦ୍ର ପତ୍ତନରୁ 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି। ସେପଟେ ଆସନ୍ତା 24 ଘଣ୍ଟା ପାଇଁ ପୁରା ରାଜ୍ୟକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 5 ଜିଲ୍ଲାକୁ ଛାଡ଼ି ବାକି ସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମଧ୍ୟ ସତର୍କ ସୂଚନା ପାଣିପାଗ ବିଭାଗ ଜାରି କରିଛି। ଯେଉଁ ପିକ୍ଚର୍ସ ପାଣିପାଗ ବିଭାଗ ଯେଉଁ ପିକ୍ଚର୍ସ ଜାରି କରିଛି, ତା ଉପରେ ଆମେ ଯଦି ବିସ୍ତୃତ ଭାବରେ ଆଲୋଚନା କରିବା ଦର୍ଶକ ବନ୍ଧୁ, ତାହେଲେ ପାଖାପାଖି ଆମେ କହିପାରିବା ଯେ 15 ତାରିଖ ପର୍ଯ୍ୟନ୍ତ, ଦର୍ଶକ ବନ୍ଧୁ, 15 ତାରିଖ ପର୍ଯ୍ୟନ୍ତ ବଡ଼ ବର୍ଷା ହୋଇପାରେ, ଯାହା ପାଣିପାଗ ବିଭାଗ ଆକଳନ କରୁଛି। ପାଖାପାଖି ଆଜିଠାରୁ 15 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷିବ। ସାରା ଓଡ଼ିଶାକୁ ୱାର୍ଣ୍ଣିଂ ଜାରି ହୋଇଛି ଏବଂ ଆମେ ୟାକୁ ଯଦି ବିସ୍ତୃତ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା ଦର୍ଶକ ବନ୍ଧୁ, ତାହେଲେ ଇଏ ସଦ୍ୟତମ ପାଣିପାଗ ବିଭାଗ ଯେଉଁ ସୂଚନା ଜାରି କରୁଛି, 11/8/2026ରୁ 12/8/2026, ଅର୍ଥାତ୍ ଆଜି 8ଟା 30ରୁ କାଲି ସକାଳ 8ଟା 30 ପର୍ଯ୍ୟନ୍ତ ଯେଉଁ ସୂଚନା ଜାରି ହେଉଛି, ଆପଣମାନେ ଦେଖିପାରୁଥିବେ କୌଣସି ଏଭଳି ଜିଲ୍ଲା ନାହିଁ ଯେଉଁ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି ହୋଇନି। ଏଣ୍ଟାୟାର ଓଡ଼ିଶାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆମେ କହିପାରିବା ଦକ୍ଷିଣରୁ ମାଲକାନଗିରି ହେଉ କିମ୍ବା କୋରାପୁଟ କିମ୍ବା ନବରଙ୍ଗପୁର କିମ୍ବା ରାୟଗଡ଼ା, ଆପଣ ଜାଣିଥିବେ ଯେ ଦକ୍ଷିଣ ଓଡ଼ିଶାକୁ ବର୍ଷାର ପ୍ରଭାବ ଖୁବ୍ କମ୍ ଚଳିତ ବର୍ଷ ରହିଛି, ନିଅଣ୍ଟିଆ ବର୍ଷା ରହିଛି। କାଲି ମଧ୍ୟ ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଆଲୋଚନା କରୁଥିଲେ, କହୁଥିଲେ କି ପାଖାପାଖି -11%ର ବର୍ଷା ବର୍ତ୍ତମାନ ସୁଦ୍ଧା ନବରଙ୍ଗପୁରରେ ରେକର୍ଡ ହୋଇଥିବା କଥା କୁହାଯାଉଛି। ଅର୍ଥାତ୍ ଦକ୍ଷିଣ ଓଡ଼ିଶାର ବର୍ଷାର ପ୍ରଭାବ ଖୁବ୍ କମ୍ ରହିଛି। କିନ୍ତୁ ଏବେ ଯେଉଁ ଲଘୁଚାପ ଆସୁଛି, ଯାହା ଆକଳନ କରାଯାଉଛି ଯେ ଦକ୍ଷିଣ ଓଡ଼ିଶାରେ ବି ପ୍ରବଳ ବର୍ଷିବ। ରାୟଗଡ଼ା, ଗଜପତି ହେଉ କିମ୍ବା ଗଞ୍ଜାମ ହେଉ, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର, ଯେଉଁଠି ଯେଉଁଠି ଆପଣମାନେ ଦେଖିପାରୁଥିବେ ଯେ ଘଡ଼ଘଡ଼ି ବିଜୁଳିର ଚିତ୍ର ଅଛି, ଅର୍ଥାତ୍ ବିଜୁଳି ଘଡ଼ଘଡ଼ି ମାରିବା ସହିତ ପ୍ରବଳ ବର୍ଷିପାରେ। ୟେଲୋ ୱାର୍ଣ୍ଣିଂର ଅର୍ଥ ଆମେ ପୁଣି ଥରେ ଆପଣଙ୍କୁ କହି ରଖୁଛୁ, 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଛେଚିବା ନେଇ ମଧ୍ୟ ଆକଳନ କରାଯାଉଛି। 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଆଇସୋଲେଟେଡ୍ ହେଭି ରେନଫଲ୍, ଇଏ ଯେଉଁ ସିମ୍ବଲ ଆପଣମାନେ ପ୍ରାୟତଃ ସବୁ ଜାଗାରେ ଦେଖିପାରୁଛନ୍ତି, ପଶ୍ଚିମ ଓଡ଼ିଶାର କିଛି ଜାଗାକୁ ଛାଡ଼ି, ଅର୍ଥାତ୍ ଏ ସବୁ ଅଞ୍ଚଳରେ ପ୍ରବଳ ବର୍ଷିବ ଯାହା ଆକଳନ କରାଯାଉଛି। ଏବଂ ତା ସହିତ 30ରୁ 40 କିଲୋମିଟର ବେଗରେ ପବନର ମାତ୍ରା ରହିପାରେ, କାହିଁକିନା ଇଏ ପ୍ରାୟତଃ ୱିଣ୍ଡ ସିମ୍ବଲ ଆପଣ ଦେଖୁଛନ୍ତି, ଅର୍ଥାତ୍ 30ରୁ 40 କିଲୋମିଟର ବେଗରେ ପବନ ରହିପାରେ। ଆମେ କହିପାରିବା ଯେ ପୁରୀ, ଖୋର୍ଦ୍ଧା, କଟକଠୁ ଆରମ୍ଭ କରି ଯାଜପୁର, ଭଦ୍ରକ ଏବଂ ଜଗତସିଂହପୁର, କେନ୍ଦ୍ରାପଡ଼ା, ଏ ଉପକୂଳବର୍ତ୍ତୀ ଯେଉଁ ଅଞ୍ଚଳ ଗୁଡ଼ିକ ହେଉ କିମ୍ବା ଉତ୍ତରରୁ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଏ ସବୁ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷିପାରେ। ଏଣ୍ଟାୟାର ଓଡ଼ିଶାକୁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଇଏ ହେଉଛି 11 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଇଏ ପିକ୍ଚର୍ସ। ଏବଂ ଆମେ ଯଦି ପରବର୍ତ୍ତୀ ପିକ୍ଚର୍ସକୁ ଯିବା, ଯାହା ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି 13 ତାରିଖ ସକାଳ 8ଟା 30 ପର୍ଯ୍ୟନ୍ତ ଯେଉଁ ଆଲର୍ଟ ଜାରି ହୋଇଛି, ସେଥିରେ ଆମେ ଦେଖିବା, ସେଥିରେ ଆଉ ଟିକେ ସତର୍କ ହେବାକୁ ପଡ଼ିବ। କିଛି ଜିଲ୍ଲାକୁ ଆମେ କହିପାରିବା, ଯେମିତିକି ଝାରସୁଗୁଡ଼ାକୁ ଆଉ ଟିକେ ସତର୍କ ହେବାକୁ ପଡ଼ିବ ଏବଂ ତା ସହିତ ଆଉ କିଛି ଜିଲ୍ଲାକୁ ମଧ୍ୟ ସେମିତି ସତର୍କ ସୂଚନା ଜାରି ହୋଇଛି, ଯେମିତିକି ଅନୁଗୁଳକୁ ଆଲର୍ଟ ଜାରି ହୋଇଛି। ଅନୁଗୁଳବାସୀ ମଧ୍ୟ ଟିକେ ଆଲର୍ଟ ରହିବେ ଏବଂ ତା ସହିତ ଢେଙ୍କାନାଳବାସୀ ଆଲର୍ଟ ରହିବେ, କଟକବାସୀ ବି ଆଲର୍ଟ ରହିବା ପାଇଁ ପଡ଼ିବ। ସମ୍ବଲପୁରବାସୀ ଏବଂ ଝାରସୁଗୁଡ଼ାବାସୀ ଟିକେ ଆଲର୍ଟ ଅଧିକ ରହିବେ, କାହିଁକିନା ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏବଂ ଅରେଞ୍ଜ ୱାର୍ଣ୍ଣିଂର ଅର୍ଥ ଆମେ ନିଶ୍ଚିତ ଭାବରେ କହିବା ଭେରି ହେଭି ରେନଫଲ୍, 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ, 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା। ଏବଂ ଯାହା ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ କହୁଥିଲି ଯେ ଯେଉଁଠି ୟେଲୋ ୱାର୍ଣ୍ଣିଂ ଜାରି ହେଉଛି ସେଠି 7ରୁ 11 ସେଣ୍ଟିମିଟର ଏବଂ ଯେଉଁଠି ଅରେଞ୍ଜ ୱାର୍ଣ୍ଣିଂ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। କିନ୍ତୁ ଏଇ ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି, ଅର୍ଥାତ୍ ଭୀଷଣ ବର୍ଷା ଏସବୁ ଅଞ୍ଚଳରେ ହୋଇପାରେ। ବାକି ଯେଉଁ ଜିଲ୍ଲାଗୁଡ଼ିକ ରହିଲା, ପ୍ରାୟତଃ ଆମେ ଦେଖିପାରୁଛେ ଯେ ସବୁ ଜିଲ୍ଲାକୁ, ବାକି ରେଷ୍ଟ ଅଫ୍ the Odisha ଆମେ କହିପାରିବା ଯେ ୟେଲୋ ଆଲର୍ଟ ଜାରି ହୋଇଛି। ସେ ଦକ୍ଷିଣରୁ ମାଲକାନଗିରି ହେଉ କିମ୍ବା କୋରାପୁଟ ହେଉ କିମ୍ବା ରାୟଗଡ଼ା, ଗଜପତି, ଗଞ୍ଜାମ ହେଉ କିମ୍ବା ଅନ୍ୟାନ୍ୟ ଯେଉଁ ସବୁ ଜିଲ୍ଲାଗୁଡ଼ିକ ରହିଲା, ସେପଟେ ଆମେ କହିବା ଯଦି ତାହେଲେ କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଉତ୍ତରରୁ ଆମେ କହିବା ଏବଂ ଉପକୂଳବର୍ତ୍ତୀ ଯେଉଁ ବାକି ଜିଲ୍ଲାଗୁଡ଼ିକ ରହିଲା ସେ ଜିଲ୍ଲାକୁ ମଧ୍ୟ ଜାରି ହୋଇଛି ୟେଲୋ ଆଲର୍ଟ। ଏବଂ ଆମେ ଯଦି ପରବର୍ତ୍ତୀ ପିକ୍ଚର୍ସକୁ ଯିବାକୁ ଚାହିଁବା, ତାହେଲେ 14 ତାରିଖ ସକାଳ 8ଟା 30 ପର୍ଯ୍ୟନ୍ତ ଯେଉଁ ଆଲର୍ଟ ଜାରି କରିଛି, ମାତ୍ର ତିନୋଟି ଜିଲ୍ଲାବାସୀ, ଅର୍ଥାତ୍ ବରଗଡ଼ବାସୀ, ସମ୍ବଲପୁରବାସୀ ଏବଂ ଝାରସୁଗୁଡ଼ାବାସୀ, ଆପଣମାନେ ଟିକେ ସତର୍କ ରହିଯାଆନ୍ତୁ, କାହିଁକିନା ଏଇ ତିନୋଟି ଅଞ୍ଚଳକୁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ଅର୍ଥାତ୍ ଏ ତିନୋଟି ଅଞ୍ଚଳରେ ପ୍ରବଳ ବର୍ଷିପାରେ, ଯାହା ସୂଚନା ହସ୍ତଗତ ହେଉଛି। 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଏ ତିନୋଟି ଜିଲ୍ଲାରେ ହୋଇପାରେ। Very heavy to very heavy rainfall ଆମେ କହିବା। ବରଗଡ଼ ଏବଂ ସମ୍ବଲପୁର, ଝାରସୁଗୁଡ଼ା ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷିପାରେ। ପବନର ବେଗ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ବାକି ଏଇ ତିନୋଟି ଜିଲ୍ଲାକୁ ଛାଡ଼ି ବାକି ଯେଉଁ 27 ଜିଲ୍ଲା ରହିଲା, ସେ 27 ଜିଲ୍ଲା ଆମେ କହିବା, ଏଣ୍ଟାୟାର ଓଡ଼ିଶାର ଯେଉଁ ବାକି ଜିଲ୍ଲା, ସବୁ ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ଅର୍ଥାତ୍ ଏ ସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ଏବଂ ସ୍ଥାନେ ସ୍ଥାନେ ବିଜୁଳି ଘଡ଼ଘଡ଼ି ଏବଂ ବର୍ଷାର ମାତ୍ରା ଅଧିକ ରହିପାରେ, ଯାହା ପାଣିପାଗ ବିଭାଗ ଆକଳନ କରୁଛି। ଯେଉଁଠି ଯେଉଁଠି ୱିଣ୍ଡ ସିମ୍ବଲ ଆପଣମାନେ ଦେଖୁଛନ୍ତି, ସେଠି ପବନରେ ବେଗ ମଧ୍ୟ 30ରୁ 40 ରହିପାରେ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ କଥା କହିବା କିମ୍ବା ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ସବୁଠି ବର୍ଷାର ପ୍ରଭାବ ରହିବ। ସମ୍ଭବତଃ ଆମେ ଅଧିକ ଯଦି ଆଲୋଚନା କରିବା ଦକ୍ଷିଣ ଓଡ଼ିଶା ଉପରେ, କାହିଁକିନା ଚଳିତ ବର୍ଷ ପ୍ରାୟତଃ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ସୀମାନ୍ତରେ ଲଘୁଚାପ ସୃଷ୍ଟି ହେବା ଫଳରେ ଦକ୍ଷିଣ ଓଡ଼ିଶାକୁ ବର୍ଷାର ପ୍ରଭାବ କମ୍ ରହୁଥିଲା, ଯାହା ପାଣିପାଗ ବିଭାଗ ଆକଳନ କରୁଛି। ଏପର୍ଯ୍ୟନ୍ତ ନିଅଣ୍ଟିଆ ବର୍ଷା ହେଉଥିଲା, କିନ୍ତୁ ଏବେ ଯେଉଁ ନୂଆ ଲଘୁଚାପ ସୃଷ୍ଟି ହୋଇଛି, ଏଥିରେ ଦକ୍ଷିଣ ଓଡ଼ିଶାକୁ ବି କଭର କରୁଛି, ଯାହା ସୂଚନା ଆସୁଛି ବା ଯାହା ଆମେ ପିକ୍ଚର୍ସରେ ଦେଖିପାରୁଛୁ। ପାଣିପାଗ ବିଭାଗ ଜାରି କରୁଛି, ସବୁ ଜିଲ୍ଲାରେ ମଧ୍ୟ ବର୍ଷାର ପରିମାଣ ଅଧିକ ରହିପାରେ। ସେମିତି ଆମେ ଯଦି ପରବର୍ତ୍ତୀ ପିକ୍ଚର୍ସକୁ ଯିବା, ତାହେଲେ ଶେଷ ପିକ୍ଚର୍ସ ଯାହା ପାଣିପାଗ ବିଭାଗ ଜାରି କରିଛି 15 ତାରିଖ ସକାଳ 8ଟା 30 ପର୍ଯ୍ୟନ୍ତ, ଏଠି ଟିକେ ମିକ୍ସଅପ୍ ଆମେ ଦେଖିବା ପାଇଁ ପାଉଛେ ବା ଟିକେ ଡିଫରେଣ୍ଟ ପିକ୍ଚର୍ସ ଆମେ ଦେଖିବା ପାଇଁ ପାଉଛେ, କାହିଁକି ନା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, ଅର୍ଥାତ୍ ପୁଣି ଥରେ ଦକ୍ଷିଣ ଓଡ଼ିଶାର ବର୍ଷାର ମାତ୍ରା 15 ତାରିଖ ବେଳକୁ କମିଯିବ। କିଛି ମାତ୍ରାରେ ବର୍ଷା 14 ପର୍ଯ୍ୟନ୍ତ ରହିବ। 15 ବେଳକୁ ବର୍ଷାର ପରିମାଣ ଦକ୍ଷିଣ ଓଡ଼ିଶାରେ ପ୍ରାୟତଃ କମ୍ ରହିବ। ପଶ୍ଚିମ ଓଡ଼ିଶାରେ ଚାରୋଟି ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ଆଲର୍ଟ, ଆପଣମାନେ ଦେଖିପାରୁଛନ୍ତି। ଅର୍ଥାତ୍ ଏଇ ଚାରୋଟି ଜିଲ୍ଲାରେ ପ୍ରବଳ ଛେଚିପାରେ, ଯାହା ସୂଚନା ହସ୍ତଗତ ହେଉଛି। 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ, heavy to very heavy rainfall ହେବ। ସମ୍ବଲପୁର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା, ବରଗଡ଼ବାସୀ ଆପଣମାନେ ଟିକେ ସତର୍କ ରୁହନ୍ତୁ, କାହିଁକିନା ଏଇ ଚାରୋଟି ଜିଲ୍ଲା ଆପଣଙ୍କ ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ। 15 ତାରିଖ ଭୀଷଣ ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳିପାରେ। ଘଡ଼ଘଡ଼ି ସହିତ ବର୍ଷା ଏବଂ ତା ସହିତ ପବନର ବେଗ 30ରୁ 40 କିଲୋମିଟର ରହିପାରେ। ବାକି ଏ ଚାରୋଟି ଜିଲ୍ଲାକୁ ଛାଡ଼ି ଅନ୍ୟ ଯେଉଁ ଜିଲ୍ଲା ରହିଲା, ଦକ୍ଷିଣ ଓଡ଼ିଶାକୁ ଛାଡ଼ି ଆମେ କହିପାରିବା, ଯେମିତିକି ମୟୂରଭଞ୍ଜ କଥା କହିବା କିମ୍ବା କେନ୍ଦୁଝର କଥା କହିବା, ବାଲେଶ୍ୱର, ଭଦ୍ରକ, ଉତ୍ତର ଓଡ଼ିଶାର ଏ ଜିଲ୍ଲା କିମ୍ବା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଆମେ କହିବା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, କଟକ, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, ଏସବୁ ଜିଲ୍ଲାକୁ ମଧ୍ୟ ଜାରି ହୋଇଛି ୟେଲୋ ଆଲର୍ଟ। ଅର୍ଥାତ୍ ଏସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରହିପାରେ, କିନ୍ତୁ ଘଡ଼ଘଡ଼ି ସହିତ ବର୍ଷା ହେବ ଏବଂ ସ୍ଥାନେ ସ୍ଥାନେ ଯେଉଁଠି ୱିଣ୍ଡ ସିମ୍ବଲ ଆପଣମାନେ ଦେଖିପାରୁଛନ୍ତି, ସେଠି ପବନର ବେଗ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପ୍ରତି ରହିପାରେ, ଯାହା ସୂଚନା ହସ୍ତଗତ ହେଉଛି। ଏବଂ ଅନ୍ୟପଟେ ଯଦି ଦେଖିବା, ତାହେଲେ 15 ତାରିଖ ପର୍ଯ୍ୟନ୍ତ ଏ ଯେଉଁ ନୂଆ ଲଘୁଚାପ ସୃଷ୍ଟି ହୋଇଛି, ଫର୍ମେସନ୍ ହୋଇଛି, ଏହାର ପ୍ରଭାବ ରହିପାରେ। 15 ତାରିଖ ପର୍ଯ୍ୟନ୍ତ ଯଦି ଦେଖିବା, ପାଣିପାଗ ବିଭାଗ ସୂଚନା ଜାରି କରୁଛି ଏଣ୍ଟାୟାର ପ୍ରାୟତଃ ଓଡ଼ିଶାକୁ, କେବଳ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାକୁ ଛାଡ଼ିକି ଏଣ୍ଟାୟାର ଓଡ଼ିଶାକୁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।